କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ବିଜୁ ଜନତା ଦଳ କାର୍ଯ୍ୟାଳୟ ପରିସରରେ ଉତ୍କଳ ଦିବସ ପାଳିତ ହୋଇଛି। ଏଥିରେ ମୁଖ୍ୟ ଅତିଥି ଭାବରେ ବିଜୁ ଜନତା ଦଳର ସାଧାରଣ ସମ୍ପାଦକ ଅତନୁ ସବ୍ୟସାଚୀ ନାୟକ ଯୋଗଦେଇ ନବ ଉତ୍କଳ ନିର୍ମାଣର ଐତିହ୍ୟ ସ୍ମାରକୀ ସମ୍ପର୍କରେ କହିଥିଲେ। କାର୍ଯ୍ୟକ୍ରମରେ ନିର୍ବାଚନ ମଣ୍ଡଳୀର ଶହ ଶହ କର୍ମୀଙ୍କ ସହିତ ସରପଞ୍ଚ, ସମିତି ସଭ୍ୟ ଯୋଗ ଦେଇଥିଲେ। ଏହି ଅବସରରେ ବିଜେଡି ପକ୍ଷରୁ ଏକ ମିଶ୍ରଣ ପର୍ବ ମଧ୍ୟ ଅନୁଷ୍ଠିତ ହୋଇଥିଲା। ମାର୍ଶାଘାଇ ବ୍ଲକ ଦୁମୁକା ପଞ୍ଚାୟତର ସରପଞ୍ଚ ଏବଂ ନାୟକ ସରପଞ୍ଚ ବିଜେପି ଛାଡ଼ି ବିଜୁ ଜନତା ଦଳରେ ସାମିଲ ହୋଇଥିଲେ। ଏହା ସହିତ ବିଭିନ୍ନ ପଞ୍ଚାୟତରୁ ବିଜେପି ଏବଂ କଂଗ୍ରେସ ଛାଡ଼ି ବିଜୁ ଜନତା ଦଳରେ ସାମିଲ ହୋଇଥିଲେ ଶତାଧିକ କର୍ମୀ।
ଯେତେବେଳେ 98 ମସିହା ଦଳ ଗଠନ ହେଇଥିଲା, ତାର ବି ଆମେ ପ୍ରାଥମିକ ସଦସ୍ୟ ଥିଲୁ। ଯାହା ହଉ, ବିଭିନ୍ନ ରାଜନୈତିକ ଉତ୍ଥାନ ପତନ ଭିତରେ ଆମେ ଦଳଠୁ ଦୂରେଇ ଯାଇଥିଲୁ। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପ୍ରେରଣା ଏବଂ ମନ୍ତ୍ରୀ ଶ୍ରୀଯୁକ୍ତ ଅତନୁ ସବ୍ୟସାଚୀ ନାୟକଙ୍କ ଦୃଢ଼ ନେତୃତ୍ୱକୁ ଆମେ ସମର୍ଥନ କରି ଏବଂ ବିକାଶ ଧାରା ସାମିଲ ହେବା ପାଇଁ ଆଜି ଆମେ ବିଜୁ ଜନତା ଦଳ ଯୋଗ ଦେଇଛୁ। ଆମେ ବିଜେପି ଦଳରେ ଥିଲୁ। ଏ ଦଳର ନେତୃତ୍ୱ ଅଭାବ ଗୋଟେ ମୁଖ୍ୟ ସମସ୍ୟା ଏବଂ ଦଳର ଛାମୁଆ କର୍ମୀଙ୍କର ଅଭାବ।
ଆଜି ପବିତ୍ର ଉତ୍କଳ ଦିବସ ବିଜୁ ଜନତା ଦଳ ମହାକାଳପଡ଼ା ତରଫରୁ ପାଳନ କରାଗଲା। ଏହି ଅବସରରେ ମଧ୍ୟ ବହୁ କଂଗ୍ରେସ ଏବଂ ବିଜେପିର ନେତୃବୃନ୍ଦ, କର୍ମୀମାନେ ମଧ୍ୟ ବିଜେଡ଼ିରେ ସାମିଲ ହୋଇଛନ୍ତି। ଆମର ମାର୍ଶାଘାଇ ବ୍ଲକର ଦୁମୁକା ପଞ୍ଚାୟତର ସରପଞ୍ଚ ଦୀପିକା ବେଉରା, ନାୟବ ସରପଞ୍ଚ ଏବଂ ଯୁବନେତା ବାଜିଆ ଭାଇ ଏବଂ ତାଙ୍କର ସମର୍ଥକମାନେ ସମସ୍ତେ ଆଜି ଯୋଗ ଦେଇଛନ୍ତି। ଅଳେଇଲ ପଞ୍ଚାୟତ, ବତିଘର ପଞ୍ଚାୟତର ବହୁ ବିଜେପି କର୍ମୀ ମଧ୍ୟ ଆମ ସହିତ ସାମିଲ ହୋଇଛନ୍ତି। ବିଜେଡ଼ି ଏହାଦ୍ୱାରା ଅଧିକ ସଂଗଠିତ ହେବ।